କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପଣସପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ପଣସପୁର ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟ, ଆକରପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିରର ଛାତ୍ରଛାତ୍ରୀମାନେ କ୍ରୀଡ଼ା ଉତ୍ସବରେ ସାମିଲ ହୋଇଥିଲେ। ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବେ ସରପଞ୍ଚ ଚିନ୍ମୟ ସାମନ୍ତରାୟ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ସିଆର୍ସିସି ଭାସ୍କର ଚନ୍ଦ୍ର ସାହୁ, ସମିତି ସଭ୍ୟ ଦେବପ୍ରସାଦ ମହାନ୍ତିଙ୍କ ସମେତ ଚାରୋଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ସରପଞ୍ଚ ଚିନ୍ମୟ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ଆଇଆଇସି ବିଜୟ କୁମାର ମଲ୍ଲିକ ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଂଶ। ଆଜିର କ୍ରୀଡ଼ାବିତ୍ମାନେ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିବା ସହିତ ଦେଶ ପାଇଁ ଗର୍ବ ଆଣି ଦେଇଛନ୍ତି କହିବା ସହ ଛାତ୍ରଛାତ୍ରୀମାନଙ୍କୁ ବେଶ୍ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସିଆର୍ସିସି ଭାସ୍କର ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ଏଏସ୍ଆଇ ଭୀଷ୍ମ ପ୍ରଧାନ, ସମିତି ସଭ୍ୟ ଦେବପ୍ରସାଦ ମହାନ୍ତି ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପଞ୍ଚାୟତବାସୀ, କର୍ମଚାରୀ ସର୍ବଶ୍ରୀ ସରସ୍ୱତୀ ସାହୁ, ଶରତଚନ୍ଦ୍ର ବେହେରା, ସଂଯୁକ୍ତା ଜେନା, ଜ୍ଞାନରଞ୍ଜନ ନାୟକ, ଅକ୍ଷୟ ସେନାପତି, ଉଦ୍ଧବ ବାରିକ, ଶାନ୍ତିଲତା ସାହୁ, ଶେଖ ସାଲିଉଦ୍ଦିନ ମହମ୍ମଦ ପ୍ରମୁଖ ଉପସ୍ଥିତ ରହିଥିଲେ। ବରିଷ୍ଠ ବିଭାଗରେ ବିଶ୍ୱଜିତ ଦାସ ଏବଂ ଲକ୍ଷ୍ମୀପ୍ରିୟା ନାୟକ ଚାମ୍ପିୟନ ହୋଇଥିବା ବେଳେ କନିଷ୍ଠ ବିଭାଗରେ ଶେଖ ଅବଦୁଲ ଶହୀଦ ଏବଂ ଦୀପାଞ୍ଜଳି ମଲ୍ଲିକ ଚାମ୍ପିୟନ ହୋଇଥିଲେ। କବିତା ସାହୁ, ଚାରୁବାଳା ସାହୁ, ସଦାଶିବ ସାମଲ, ମହେନ୍ଦ୍ର ସିଂ, ପ୍ରମିଳା ମହାନ୍ତି, ଅନିତା ଖୁଣ୍ଟିଆ, ମାନସ ମହନ୍ତ ପ୍ରମୁଖ ଖେଳକୁ ପରିଚାଳନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
उड़ उड़ जाए मेरी चूनर उड़ उड़ जाए चले जब।